ଆମେ ଗତକାଲି ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଏକ ପ୍ରସ୍ତାବ ଦେଇଥିଲୁ ଯେ ରାଜ୍ୟରେ ଯେଉଁଭଳି ଭାବରେ ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଯୋଗୁଁ 14 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, 14 ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି, କଟନୀ ଛଟନୀ ଚାଲିଛି ଏବଂ ଧାନ ତାଙ୍କର ଠିକ୍ ସମୟରେ ବିକ୍ରି ହେଉନାହିଁ। ସରକାର ଯେଉଁ ମୁହଁରେ କହିଥିଲେ ଯେ କଟନୀ ଛଟନୀ ହେବ ନାହିଁ ବୋଲି, ଏବେ କଟନୀ ଛଟନୀ 5ରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି ଏବଂ ଯେଉଁ ଚାଷୀ ମୃତ୍ୟୁ କଥା ଆଲୋଚନା କରିବାକୁ ଆମେ ପ୍ରସ୍ତାବ ଦେଇଥିଲୁ, ସେ କଥାକୁ ମାନ୍ୟବର ବାଚସ୍ପତି ମହୋଦୟ ଆଡ଼େଇ ଦେଇ ଅନ୍ୟ କଥା ଆଲୋଚନା କରିବା ପାଇଁ। ରାଜ୍ୟରେ ଯେଉଁଭଳି ଭାବରେ ଚାଷୀମାନେ ହାହୁତାଶ ହେଉଛନ୍ତି, ଚାଷୀମାନଙ୍କୁ ଯାହା ସରକାର ଦେଇଥିଲେ, ଆଶା ଦେଇଥିଲେ, ସେ ଆଶା ଆଜି ଚାଷୀମାନଙ୍କର କ୍ଷୀଣ ହୋଇଯାଇଛି। ଚାଷୀଙ୍କ ଆଲୋଚନା ନହେଲା ପର୍ଯ୍ୟନ୍ତ ଆମେ ଯେଉଁଭଳି ଭାବରେ ଆନ୍ଦୋଳନ ଜାରି ରଖିଛୁ, ସେଇଭଳି ଭାବରେ ଆନ୍ଦୋଳନ ଜାରି ରଖିବୁ।
ମ୍ୟାଡ଼ାମ, କଂଗ୍ରେସ ମୁଲତବୀ ନୋଟିସ୍ ଦେଇଥାନ୍ତା, ଆଲୋଚନା ହୋଇପାରିଥାନ୍ତା, ପ୍ରଶ୍ନକାଳକୁ।
ନିଶ୍ଚିତ ଭାବରେ ସେ ମୂଲତଃ ନୋଟିସ୍ ଦେଇଥିଲେ, ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ ଚାଷୀଙ୍କର ଇସ୍ୟୁକୁ ଆଲୋଚନା କରାଯାଉ ପ୍ରଥମେ, ତାପରେ ଅନ୍ୟ ଇସ୍ୟୁ ଆଲୋଚନା କରାଯିବ। ତାକୁ ମାନ୍ୟବର ବାଚସ୍ପତି ମହୋଦୟା ଏବଂ ସରକାର ମହୋଦୟ ଆଡ଼େଇ ଦେଇଛନ୍ତି।